ବଡକାଳୀମାଟିରେ ଟ୍ରାଫିକ ଜାମ, ସ୍କୁଲ ବସ୍ ଫସିଲା ଘଣ୍ଟା ଘଣ୍ଟା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ମନମାନି ନୀତି ଯୋଗୁଁ ଟ୍ରାଫିକ ଜାମ, ସ୍କୁଲ ବସ୍ ଫସି ରହିଲା ଘଣ୍ଟା ଘଣ୍ଟା। ପରୀକ୍ଷା ଦେବାରୁ ବଞ୍ଚିତ ହୋଇ ପାରନ୍ତି ଛାତ୍ରଛାତ୍ରୀ। ଏମିତି ଏକ ସମସ୍ୟା ଦେଖାଦେଇଛି ବଡ଼କାଳିମାଟି ପଞ୍ଚାୟତର ହାତୀମରା ଛକଠାରୁ ସିରାଜୁଦ୍ଦିନ ଖଣି ପର୍ଯ୍ୟନ୍ତ। ଗତକାଲି ରାତି 8ଟା ବେଳୁ ବର୍ତ୍ତମାନ ଦିନ 10ଟା ପର୍ଯ୍ୟନ୍ତ ଚକ ଗଡ଼ୁନାହିଁ। ଦୁବୁନା, ଚୁଡ଼ିସାହି, ସେକ୍ରାଡିହି, ନଈବୁଗା ଭଳି ଅନେକ ଗୁଡ଼ାଏ ଗାଁର ଛାତ୍ରଛାତ୍ରୀ ଓ ଏମ୍ସି ସ୍କୁଲ ବସ୍ ଯୋଗେ ବାମେବାରୀ ସରସ୍ୱତୀ ଶିଶୁ ମନ୍ଦିରକୁ ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହିଛି ସ୍କୁଲ ବସ୍। ଫଳରେ ମାନସିକ ଚାପରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଏସବୁର ମୁଖ୍ୟ କାରଣ ହେଉଛି ଦୁବୁନାଠାରେ ଥିବା ପୂର୍ବତନ ଏସ୍ଆର୍ ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ବୋଲି ଜଣାପଡ଼ିଛି। ଆବଶ୍ୟକଠାରୁ ଅଧିକ କଞ୍ଚାମାଲ ବୋଝେଇ ଟ୍ରକ୍ ଆସୁଥିବା ହେତୁ ଏପରି ଜାମ୍ ସମସ୍ୟା ଦେଖାଦେଇଛି ବୋଲି ବାରମ୍ବାର ଅଭିଯୋଗ ହେଉଛି। ତାପରେ ମଧ୍ୟ ଏହି ଅନ୍ତରାଷ୍ଟ୍ରୀୟ କମ୍ପାନୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଏମିତି ସମସ୍ୟା ଲାଗି ରହିଲେ ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା କ'ଣ ହେବ ବୋଲି ଚିନ୍ତାରେ ଅଭିଭାବକ। ଏହି ସମସ୍ୟା ଯଥାଶୀଘ୍ର ସମ୍ଭବ ସମାଧାନ ନହେଲେ ଏଭଳି ଦଗାଦିଆ କମ୍ପାନୀକୁ ଏ ଅଞ୍ଚଳରୁ ସିଧା ବିଦା କରିବା ଭଳି ସଜବାଜ ହେଉଛନ୍ତି ଜନସାଧାରଣ। ଏଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।